ରୁମ୍ ଦେଖି ସାରିଲିଣି, କିନ୍ତୁ ଶ୍ରଦ୍ଧାଙ୍କ ରୁମ୍ ଏଯାଏଁ କେଉଁଟା ତ ଦେଖିଲିନି। ଥରେ ଆସିଥିଲି, କିନ୍ତୁ ସେଦିନ ଶ୍ରଦ୍ଧାଙ୍କ ଦେହ ଅସୁସ୍ଥ ଥିଲା। ତାପରେ ଟେନସନ୍ ଭିତରେ ଥାଇକି ବି ରୁମ୍କୁ ଠିକ୍ସେ ମାର୍କ କରିନଥିଲି। ଶ୍ରଦ୍ଧାଙ୍କ ରୁମ୍ ଠିକ୍ସେ ମନେ ନାହିଁ। ଏଇଟା ତ ଗୋଟେ ଛୋଟ ରୁମ୍ ଭଳି ଲାଗୁଛି। ବୋଧେ ଏଇଟା ଶ୍ରଦ୍ଧାଙ୍କ ରୁମ୍ ହେଇନଥିବ। ତଥାପି ଯାଇ ଦେଖେ। ୟେସ୍, ଏଇଟା ଶ୍ରଦ୍ଧାଙ୍କ ରୁମ୍। କିନ୍ତୁ ଶ୍ରଦ୍ଧା ଏତେ ଛୋଟ ରୁମ୍ରେ ରହୁଛନ୍ତି? ସେ ଏତେ ବଡ଼ ଘରର ବୋହୂ, କିନ୍ତୁ ତାଙ୍କ ବେଡ଼ରୁମ୍ ଏତେ ଛୋଟ, ମୁଁ ତ ବିଶ୍ୱାସ କରିପାରୁନି।
ଭାଉଜ, ଆମେ ଯୋଉ ଦୁଇ ପରିବାର ମିଶିକି ଆଜି ଶିବରାତ୍ରି ମାନୁଛନ୍ତି, ଖୁସି ଲାଗୁଛି ନା?
ବହୁତ ଖୁସି। ଟିକେ ନୁହଁ, ଟିକେ ଜମା ନୁହଁ, ବହୁତ ଖୁସି, ବହୁତ ଖୁସି। ଏ ମୁଁ ଠିକ କହିଲି ନା? ଠିକ।
ଏଇଟା ତ କିଛି ନୁହଁ, ଆହୁରି ମଜା ହବ ଯଦି ଆମେ ନାଚ ଗୀତ ଆରମ୍ଭ କରିବା।
ତାହେଲେ ହେଇଯାଉ।
ହଁ? ଆରେ ବଜା!
ଶ୍ରଦ୍ଧା ଯେଉଁ ମେଡ଼ିସିନ କଥା କହିଥିଲେ, ବୋଧେ ଏଇଟା ସେଇ ମେଡ଼ିସିନ।
ତାମାନେ ସାଇଙ୍କ ସନ୍ଦେହ ସତ, ଶାଶୁମା ହିଁ ଏସବୁ କରିଛନ୍ତି। ମୁଁ ଯାଏ ପଚାରେ ଶାଶୁମା କାହିଁକି ଏସବୁ ଏମିତି କରୁଛନ୍ତି। ନାଇଁ, ଏବେ ନୁହଁ, ମୁଁ ଆଗ ସମସ୍ତଙ୍କୁ ମେଡ଼ିସିନ ଦେଇସାରେ, ତାପରେ ମୁଁ ଯାଇ ପଚାରିବି।
ସାଇ କାହାନ୍ତି? ସିଏ ତ ଏତେବେଳକୁ ଫେରି ଆସିବା କଥା। ଓହୋ, ସେ ଏଯାଏ କ'ଣ କରୁଛନ୍ତି କେଜାଣି?
ଧଳା ଶାଢ଼ୀ? ନୂଆ ହେଇ ବାହା ହେଇଥିବା ଏ ଘରର ବୋହୂର କପଟରେ ଏ ଧଳା ଶାଢ଼ୀ କାହିଁକି ଅଛି? ଏଇଟା ତ ସାଧାରଣ ବିଧବାମାନେ ପିନ୍ଧନ୍ତି।
ବିବେକ ବାବୁଙ୍କ ବିଧବା ସ୍ତ୍ରୀ ନା?
ଏବେ ମୋ କାମ ସରିଲା। ପ୍ଲାନ୍ ଅନୁସାରେ ସବୁ କାମ ଠିକ୍ଠାକ୍ ହେଲା। ଏବେ ଯାଏ ଟିକେ ରେଷ୍ଟ ନିଏ। କାଲି ରାତି ପାହିଲେ ଏମିତି ବମ୍ ଫୁଟେଇବି, ଶ୍ରଦ୍ଧାର ଦୁନିଆ, ତାର ସବୁ ଖୁସି ଉଜୁଡ଼ିଯିବ। ସେମିତି ହବ ବୋଲି ନା ଶ୍ରଦ୍ଧା ଭାବିଥିବ ନା ଘରେ ଆଉ କେହି। ଅପେକ୍ଷା କର ଶ୍ରଦ୍ଧା, ଏ ରାତିଟା ଖାଲି ପାହିଯାଉ।
ମୋ ହଜବେଣ୍ଡଙ୍କ ବିଷୟରେ ତମେ ଏମିତି କହିବାକୁ ସାହସ କଲ କେମିତି?
ତାମାନେ ବିବେକ ମରିସାରିଛି, ଆଉ ଏ ସତ କଥାଟା ମୋତେ ସମସ୍ତେ ଲୁଚଉଛନ୍ତି, ବିଶେଷ କରିକି ଶ୍ରଦ୍ଧା।
ସାଇ ଏଯାଏ ମେଡିସିନ ନେଇକି କ'ଣ ପାଇଁ ଆସିଲେନି କେଜାଣି? ଓ ମାଇ ଗଡ୍, ମୁଁ ଇଏ କ'ଣ କଲି? ମୋ କବୋର୍ଡରେ ତ ବିଧବା ଶାଢ଼ୀ ଆଉ ବିବେକଙ୍କର ଅସ୍ଥି କଳସ ଅଛି। ମୋ ସାଇଙ୍କୁ ମୋ କବୋର୍ଡରୁ ମେଡିସିନ ଆଣିବା ପାଇଁ ମୁଁ କେମିତି କହିପାରିଲି? ହେ ଭଗବାନ, ଏବେ ଯଦି ସାଇ ସେ ସବୁ ଦେଖିଦିଅନ୍ତି, ସେ ଯଦି ସବୁ ସତ କଥା ଜାଣିଦିଅନ୍ତି, ତାହେଲେ ବହୁତ ବଡ଼ ଅନର୍ଥ ହେଇଯିବ। ନାଇଁ, ମୁଁ ଯାଇ ଦେଖେ। କିଛି ଅସୁବିଧା ହେଇନି ତ? ଇଜିଲି ମେଡିସିନ ପାଇଗଲ ତ?
ହଁ, ମିଳିଗଲା। ଏ ମେଡ଼ିସିନ ନିଅ। ତମେ ସତରେ ବହୁତ ବଡ଼ ସତକୁ ଲୁଚେଇଥିଲ ଶ୍ରଦ୍ଧା। ମୋତେ ମିଛ କହିଥିଲ ବିବେକ ବଞ୍ଚିଛି ଆଉ ତମେ ସଧବା ବୋଲି ସେ ଅଭିନୟ ଏଯାଏଁ କରି ଆସିଥିଲ। ଏବେ ବି ସେଇଆ କରୁଛ। କିନ୍ତୁ ସତଟା କ'ଣ ମୁଁ ଜାଣିସାରିଛି ଶ୍ରଦ୍ଧା। ମୁଁ ସିଓର ବିବେକ ଆଉ ଏ ଦୁନିଆରେ ନାହିଁ। ତମେ ତମ କବୋର୍ଡରେ ଯେଉଁ କଳସୀ ରଖିଥିଲ ସେଇଟା ବିବେକର ଅସ୍ଥି କଳସ।
ମୁଁ ଜାଣି ଜାଣି ସେ ଧଳା ଶାଢ଼ୀ ଆଉ ଅସ୍ଥିକଳସକୁ ବେଡ୍ ଉପରେ ରଖିଦେଇ ଆସିଛି।
ତାକୁ ଦେଖି ତମେ ବୁଝିଯିବ ଯେ ସତ କଥାଟା ମୁଁ ଜାଣିସାରିଛି। ତାପରେ ମୁଁ ଦେଖିବି ତମେ ପୁଣି ଆଗ ଭଳି ବିବେକ ବଞ୍ଚିଛି ବୋଲି ମିଛ କହିବ ନା ସଧବାର ଅଭିନୟ କରିବ ନା ନିଜେ ସତ କଥାଟା ମୋତେ କହିଦେବ। ଯେଉଁ କଥାଟା ତମେ ଆଜି ଯାଏଁ ଲୁଚେଇ ଆସିଥିଲ, ସେଇ କଥାଟା ମୁଁ ତମଠୁ ଜାଣିବାକୁ ଚାହେଁ, ତମ ମୁହଁରୁ ଶୁଣିବାକୁ ଚାହେଁ। ସରି, ମୁଁ ତମକୁ ଅଟକେଇବାକୁ ବାଧ୍ୟ ହେଲି। ତମ ସାଙ୍ଗରେ କିଛି ଅର୍ଜେଣ୍ଟ କଥା ଅଛି।
କ'ଣ କହିବାକୁ ଚାହୁଁଛନ୍ତି ସାଇ? ମୋ କବୋର୍ଡରେ ବିବେକଙ୍କ ଅସ୍ଥି କଳସ ଆଉ ବିଧବା ଶାଢ଼ୀ ଦେଖିଦେଇନାହାନ୍ତି ତ? ଆଶା କରୁଛି ସେ ଦେଖିନଥିବେ। ତଥାପି ଏବେ ସାଙ୍ଗେ ସାଙ୍ଗେ ମୋ ରୁମ୍କୁ ଯାଇ ମୋତେ ଦେଖିବାକୁ ହବ। ମୋର ଏବେ ଅନ୍ୟ କାମ ଅଛି ସାଇ, ମୁଁ ତମ ସାଙ୍ଗରେ ପରେ କଥା ହେବି।
କିନ୍ତୁ ଏବେ ମୁଁ ତମ ସାଙ୍ଗେ କଥା ହେବାକୁ ଚାହୁଁଛି। It's urgent.
କଥାଟା କ'ଣ ମୁଁ ଜାଣିପାରେ କି?
ତମେ ମୋତେ ଏତେ ବଡ଼ କଥାଟା
ଆଚ୍ଛା, ତାହେଲେ ଏଠି ଏମାନଙ୍କର ରାସଲୀଳା ଚାଲିଛି। ଓହୋ, ମୁଣ୍ଡଟା କ'ଣ ହେଇଯାଉଛି। ତମମାନେ ଏଠି କ'ଣ କରୁଛ? ଶ୍ରଦ୍ଧା, ତୋର ଏଠି କାମ କ'ଣ? ଯା, ଭିତରକୁ ଯା ଆଉ ସମସ୍ତଙ୍କୁ ଲେମ୍ବୁ ପାଣି ଦେ। ଯା।
ଆଶ୍ଚର୍ଯ୍ୟ, ସମସ୍ତଙ୍କର ମୁଣ୍ଡ ଏମିତି ଭାରି ଭାରି କାହିଁକି ଲାଗୁଛି କିଛି ଜଣାପଡ଼ୁନି। କାରଣଟା କ'ଣ ହେଇପାରେ?
ବୁଝିବ କାରଣଟା, ସମସ୍ତେ ଖୁବ୍ ଶୀଘ୍ର ବୁଝିବ। ମୁଁ କେବଳ ସେଇ ସମୟକୁ ଅପେକ୍ଷା କରିଛି ଯେତେବେଳେ ସବୁ ଜାଣିବା ପରେ ଶାଶୁମା ଶ୍ରଦ୍ଧାକୁ ଦଣ୍ଡ ଦେବେ।
ମତେ ଲାଗୁଛି ଆମମାନଙ୍କୁ କିଏ ଗୋଟେ ଭାଙ୍ଗ ପିଏଇ ଦେଇଛି ବୋଧେ।
କ'ଣ ହେଲା, ତୁ ଏମିତି ଥରୁଛୁ କାହିଁକି? ତା ଛଡ଼ା ତତେ ଦେଖିଲେ ଲାଗୁଛି ତୋର କିଛି ବି ହେଇନି। ଆମ ସମସ୍ତଙ୍କ ମୁଣ୍ଡ ତ ବହୁତ ଜୋରେ ବୁଲଉଛି, ହେଲେ ତୋର ସେମିତି କିଛି ହେଲା ଭଳିଆ ତ ମତେ କିଛି ଲାଗୁନି। ତୁ ତ ବିଲକୁଲ ଠିକ୍ ଅଛୁ।
ସତରେ ତ ଶ୍ରଦ୍ଧାର କିଛି ହେଲା ଭଳି ତ ଜଣାପଡ଼ୁନି, ସେ ତ ଠିକ୍ ଅଛି।
ଆମେ ସମସ୍ତେ ଯେମିତି ଅସୁସ୍ଥ ଅନୁଭବ କରୁଛୁ, ତୁ ବି ତ ସେମିତି ଅନୁଭବ କରିବା କଥା ନା। କିନ୍ତୁ କାଇଁ ତତେ ଦେଖିଲେ ତ ଜଣା ପଡୁନି ଯେ ତୁ ଅସୁସ୍ଥ ଅଛୁ। ନିଶ୍ଚୟ କିଛି କଥା ଅଛି। ଏମିତି କ'ଣ ପାଇଁ ହେଲା ତୁ ଜାଣିଛୁ?
ଠାକୁମାଙ୍କୁ ମୁଁ ମିଛ କହିପାରିବିନି କି ସତ ବି କହିପାରିବିନି, କାହିଁକି ନା ମୁଁ ଯଦି ସବୁ ସତ କଥା କହିଦିଏ ତାହେଲେ ଶାଶୁମା ଧରା ପଡ଼ିଯିବେ, ଆଉ ତାପରେ ଠାକୁମା ଶାଶୁମାଙ୍କୁ ବହୁତ ଗାଳି ଦେବେ, ଯୋଉଟାକି ମୁଁ ଚାହେଁନି।
କ'ଣ ହେଲା ଶ୍ରଦ୍ଧା, କିଛି କହୁନୁ କାହିଁକି? ଆମମାନଙ୍କୁ କାହିଁକି ଏମିତି ଲାଗୁଛି ତୁ କ'ଣ କିଛି ଜାଣିଛୁ?
ନାଇଁ ଠାକୁମା, ମୁଁ କିଛି ବି ଜାଣିନି।
ମୁଁ କିନ୍ତୁ ଜାଣିଛି କ'ଣ ହେଇଛି।
ଯଦି ଜାଣିଛୁ ତାହେଲେ ସେତେବେଳେ କହୁନଥିଲୁ କାହିଁକି? ମା କେତେ ଥର କଥା ପଚାରି ସାରିଲେଣି, ତୁ ଚୁପ୍ କାହିଁକି ଥିଲୁ?
ମତେ ଭାରି ଡର ମାଡ଼ିଲା।
କ'ଣ ଡର? ଡର କ'ଣ ପାଇଁ ମାଡ଼ିଲା?
ନାଇଁ ମା, ସତଟା ଜାଣିଲେ ଆପଣ କାଳେ।
ମତେ ରଗାନି କହୁଛି କାମିନୀ, ଯାହା କହିବା କଥା ସିଧା ସିଧା ଖୋଲାଖୋଲି ଭାବରେ କହ।
ପ୍ଲିଜ ମା, ଆପଣ ରାଗିବେନି। ସତ କଥାଟା ହେଲା, ଯାହା ସବୁ ହେଇଛି ଏସବୁ କାହିଁକି ହେଲା, କେମିତି ହେଲା, ମୋ ଅପେକ୍ଷା ଆପଣଙ୍କ ନାତୁଣୀ ବୋହୂ ଭଲ ଭାବରେ ଜାଣିଛି। କାହିଁକି ନା ଏସବୁ ଘଟଣା ସହିତ ତାରି ସମ୍ପର୍କ ଅଛି।
ସାଇ ଯାହା କହୁଥିଲେ ଠିକ୍, ଶାଶୁମା ସତରେ କିଛି ଗୋଟେ କରିବାର ମତଲବରେ ଅଛନ୍ତି, ସେଇଟା ବି ମୋ ଏଗେନଷ୍ଟରେ। କିନ୍ତୁ କ'ଣ?
କ'ଣ ତୁ କହିବାକୁ ଚାହୁଁଛୁ କାମିନୀ? ଏ ଘଟଣା ସହିତ ଶ୍ରଦ୍ଧାର ସମ୍ପର୍କ ଅଛି ମାନେ? କଥାଟା ଖୋଲାଖୋଲି ଭାବରେ କହିବାକୁ ତତେ କ'ଣ କଷ୍ଟ ହଉଛି?
ନାଇଁ ମା, ସତ କଥାଟା ହେଉଛି ଶ୍ରଦ୍ଧା ଭୋଗରେ ଭାଙ୍ଗ ମିଶେଇଥିଲା। ଆଉ ସେଇଥିପାଇଁ ଆପଣ ସମସ୍ତଙ୍କୁ ନିଶା ହେଇଯାଇଥିଲା। ଆଉ ସେଇ ନିଶାରେ ଆପଣ ଯେଉଁ କାଣ୍ଡ କାରନାମା କରିଛନ୍ତି, ମୋତେ କହିବାକୁ ଖରାପ ଲାଗୁଛି।
କାମିନୀ, ଏସବୁ ତୁ କ'ଣ କହିଯାଉଛୁ? ଶ୍ରଦ୍ଧା ଏମିତି କାମ କାହିଁକି କରିବ? ତୋ ମୁଣ୍ଡ ଠିକ ଅଛି ତ?
ମୁଁ ଜାଣିଥିଲି ଆପଣ ଏମିତି କହିବେ। ସତ କହିଲେ ମୁଁ ହିଁ ଦୋଷୀ ହେବି। ସେଇଥିପାଇଁ ସବୁ ଜାଣିକି ବି ମୁଁ ଚୁପ୍ ରହିଥିଲି। ମୁଁ ଯଦି ମୁହଁ ଖୋଲିଲି ତମରି ପାଇଁ ଅପା। ମୁଁ ଜାଣିଛି ସତ କେହି ନ ବୁଝିଲେ ବି ତମେ ସେସବୁ ବୁଝିବ। ହଁ।
ଏ ଚୁପ୍ କର, ଏକଦମ ଚୁପ୍। ଶ୍ରଦ୍ଧା, କାମିନୀ ଯାହା କହିଲା କ'ଣ ସେଇଟା ସତ?
ନାଇଁ, ମୁଁ ସେମିତି କିଛି ବି କରିନି, ସେସବୁ ବିଷୟରେ ମୁଁ କିଛି ବି ଜାଣିନି।
ମାନେ ମୁଁ କ'ଣ ମିଛ କହୁଛି? ଶୁଣ, ତୁ ଯଦି ନିଜର ଭଲ ଚାହୁଁଛୁ, ସମସ୍ତଙ୍କ ଆଗରେ ସତ କହ।
ସେ ମିଛ କହିଲେ ବୋଲି ଆପଣ କେମିତି ଜାଣିଲେ? ସିଏ ଭୋଗରେ ଭାଙ୍ଗ ମିଶେଇଛନ୍ତି ବୋଲି ତାର କିଛି ପ୍ରମାଣ ଆପଣଙ୍କ ପାଖରେ ଅଛି?
ସାଇ ଏକଦମ ଠିକ୍ କହୁଛି। ବିନା ପ୍ରମାଣରେ କାହାକୁ ଏମିତି ଦୋଷ ଦେବାଟା ଠିକ୍ ନୁହଁ।
ପ୍ରମାଣ? ତମେ ସମସ୍ତେ ପ୍ରମାଣ ଖୋଜୁଛ? ଭୋଗ କିଏ ତିଆରି କରିଥିଲା? ଏଇ ଶ୍ରଦ୍ଧା। ଭୋଗ ସମସ୍ତଙ୍କୁ ବାଣ୍ଟିଥିଲା କିଏ? ଏଇ ଶ୍ରଦ୍ଧା। ଭୋଗ ଯଦି ସିଏ ତିଆରି କରିଥିଲା, ସେ ନିଜେ ଯଦି ସେ ଭୋଗକୁ ବାଣ୍ଟିଥିଲା, ତା ଛଡ଼ା ସେ ଭୋଗରେ ଭାଙ୍ଗ ମିଶେଇବ କିଏ?
ୟେସ୍, କାମିନୀ ଠିକ୍ କହୁଛି।
ଏ କଥାକୁ ମୁଁ ବି ସମର୍ଥନ କରୁଛି। ଯେହେତୁ ଏ ଭୋଗ ଶ୍ରଦ୍ଧା ତିଆରି କରିଥିଲା ଆଉ ଶ୍ରଦ୍ଧା ହିଁ ବାଣ୍ଟିଥିଲା, ତେଣୁ ତା ଛଡ଼ା ଭୋଗରେ ଭାଙ୍ଗ ଆଉ କିଏ ମିଶେଇବ?
ହଁ ମା, ଶ୍ରଦ୍ଧା ଭୋଗରେ ଯାହା ସବୁ ମିଶେଇଥିଲା, ତାରି ପ୍ରଭାବରେ ଆମେ କ'ଣ କ'ଣ କରିଥିଲେ, କୋଉ ଅବସ୍ଥାରେ ଥିଲେ, ସେସବୁ ଭାବିଲା ବେଳକୁ ନା ଲାଜରେ ମୁଣ୍ଡ ତଳକୁ ନଇଯାଉଛି। ଆଉ ଆପଣ ଯଦି କହିବେ, ମୁଁ ତାର ପ୍ରମାଣ ବି ଦେଖେଇ ପାରିବି।
କାଇଁ ଦେଖା, ମୁଁ ବି ଦେଖିବାକୁ ଚାହୁଁଛି ସତରେ କ'ଣ ହେଇଥିଲା।
ମୋବାଇଲଟା ତ ମୋ ରୁମ୍ରେ ଚାର୍ଜରେ ବସେଇ ଦେଇଛି। ପ୍ରମାଣ ସବୁ ମୋ ମୋବାଇଲରେ ଅଛି।
ତାହେଲେ ଦେଖଉନୁ କାହିଁକି? ଦେଖା।
ମୋବାଇଲଟା ରୁମ୍ରେ ରହିଯାଇଛି, ମୁଁ ଯାଇକି ନେଇକି ଆସୁଛି।